ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ବିଜେଡିର କାର୍ଯ୍ୟାନୁଷ୍ଠାନ। ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବନ କଲେ ସୁପ୍ରିମୋ। ପର୍ଯ୍ୟବେକ୍ଷକଙ୍କ ରିପୋର୍ଟ ଆଧାରରେ ସସ୍ପେଣ୍ଡ ନେଇ ସୂଚନା। କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ପରେ ଜୋର ଧରିଛି ରାଜନୀତି। ଆଜି ବିଜେପି ରାଜ୍ୟ ସଭାପତିଙ୍କ ନେତୃତ୍ୱରେ କୁନ୍ଦୁଲି ଯିବ 6 ଜଣିଆ ପ୍ରତିନିଧି ଦଳ। ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟି କରିବେ ଆଲୋଚନା। ବ୍ରହ୍ମପୁରରେ ପୁଣି ଏନକାଉଣ୍ଟର। ପୋଲିସ ଗୁଳିରେ କୁଖ୍ୟାତ ଅପରାଧୀ କାଳିଆ ସାହୁ ଆହତ। ଗୁରୁତର ଅବସ୍ଥାରେ ଏମକେସିଜି ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରୁ ଗୋଟିଏ ପିସ୍ତଲ ଓ 2 ରାଉଣ୍ଡ ଗୁଳି ଜବତ। ଆଜି ଜାତୀୟ ଭୋଟର ଦିବସ। ବାଲିଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ। ଜନସାଧାରଣ ଓ ଭୋଟରମାନଙ୍କୁ ଭୋଟ ଦେବା ପାଇଁ ସଚେତନ କଲେ ଉପଜିଲ୍ଲାପାଳ। ଏବଂ ଆଜି ରିଲିଜ୍ ହେବ ବିବାଦୀୟ ଫିଲ୍ମ ପଦ୍ମାବତ। ରାଜସ୍ଥାନ, ହରିୟାଣା ଓ ଗୁଜୁରାଟର ସିନେମା ହଲ୍ ବାହାରେ କଡ଼ା ସୁରକ୍ଷା। ସେପଟେ କର୍ଣ୍ଣି ସେନାର ପ୍ରତିବାଦ ଜାରି।